ଏଗୁଡ଼ା ସାମାନ୍ୟ କଥା। ପଲିଟିକାଲ ଜୀବନରେ ଆମେ ବହୁ ଜାଗାରେ ଗୋବର ମାଡ଼ ଖାଇଛୁ, ଗୁହ ମାଡ଼ ଖାଇଛୁ, ପଙ୍କ ମାଡ଼ ଖାଇଛୁ, କାଳି ମାଡ଼ ଖାଇଛୁ, ଫଗୁ ମାଡ଼ ଖାଇଛୁ। ସେ ଏମିତି ଯାଇଥିଲେ ସୁପରଭିଜନ କରିବା ପାଇଁ, ସରକାରୀ କାମ ତଦାରଖ କରିବା ପାଇଁ। ଗୋଟେ କେଉଁଠି ମାଡ଼ ହେଇଯାଏ, ସେଗୁଡ଼ା ମାମୁଲି, ସେଗୁଡ଼ା ସିରିୟସ୍ ନିଆଯାଏନି। କିଛି ଅସୁବିଧା ନାହିଁ। ଯିଏ ପବ୍ଲିକ କାମ କରିବ ସେ ଗୁହ ମାଡ଼ ଖାଇବା ପ୍ରସ୍ତୁତ ହେବ, କାଳି ମାଡ଼ ଖାଇବାକୁ ପ୍ରସ୍ତୁତ ହେବ, ଫଗୁ ମାଡ଼ ଖାଇବାକୁ ପ୍ରସ୍ତୁତ ହେବ, ସୁନ୍ଦର ମାଡ଼ ଖାଇବାକୁ ପ୍ରସ୍ତୁତ ହେବ, ପଙ୍କ ମାଡ଼ ଖାଇବାକୁ ପ୍ରସ୍ତୁତ। ଆମେ ସବୁ ଜୀବନରେ ଖାଇଛୁ, ଖାଉଛୁ, ଖାଇବୁ ମଧ୍ୟ, ନ ଖାଇବୁ ବୋଲି ତା ନାହିଁ। ତେଣୁ ଏଗୁଡ଼ା କାଳି ମାଡ଼ ମାମୁଲିରେ ଯାଏ, ଏଗୁଡ଼ା କିଛି ନାହିଁ।
ପ୍ରାୟୋଜିତ କାର୍ଯ୍ୟକ୍ରମ ଏଟା?
କିଛି ନାହିଁ, କିଛି ନାହିଁ। ଏଗୁଡ଼ା ସାଧାରଣ ହୁଏ, ସବୁବେଳେ ହୁଏ, ହଉଛି, ହବ। କେଜାଣି ତାଙ୍କ ସ୍ୱାମୀ ଟାଣୁଆ ସ୍ୱାମୀ ପାଇଛନ୍ତି ସେ, ଏତେ ଲୋକରେ ଏତେ ପୁଲିସରେ ଯେ କାଳି ପକେଇଛନ୍ତି, ତାମାନେ ଗୋଟେ ବଢ଼ିଆ ସ୍ୱାମୀ ସେ ପାଇଛି, ସରସା ସ୍ୱାମୀ, ଶାବଳ ଭଳିଆ ସ୍ୱାମୀ। ସେ ଯେହେତୁ କାଳି ପକେଇଛି, ତାଙ୍କ ପତ୍ନୀ ପ୍ରଶଂସା କରିବେନି? କିନ୍ତୁ ଆମ ମତରେ ଏ କାଳି ମାଡ଼, ଫଗୁ ମାଡ଼, ଗୁହ ମାଡ଼ ଏଗୁଡ଼ା ସବୁ ଆମ ଜୀବନରେ ଖାଇଛୁ। ଏଗୁଡ଼ାକ ପାଣ୍ଡିଆନ କ'ଣ ସମସ୍ତେ ଖାଇବେ। ଯେ ଲୋକଙ୍କ କାମ କରିବ, ଲୋକଙ୍କ ପାଇଁ ବାହାରିବ, ଇଏ ମାଡ଼ ଖାଇବ, ଏଇଟା ବଡ଼ କଥା ନୁହଁ।
ସାର୍, କାଳି ମାଡ଼ ହେଇଛି, ଆଗକୁ ଯଦି ଆଉ କିଛି ହବ, ପ୍ରୋଟେକ୍ସନ
ସବୁ ହବ। ଯିଏ କାମ କରିବ ସେ ସହିବ। ଆମେ ସବୁ ସହୁଛୁ ନା ଆଉ। ଆମକୁ ଯୋଉ ମାଡ଼ ତମେ କର, ଆମେ ଲୋକଙ୍କ କାମ କରୁଛୁ, କରିବୁ। ସମସ୍ୟା ଓଡ଼ିଶା ଯାକ ଅଛି, ସବୁଗୁଡ଼ାକ ସମାଧାନ ହେଇଯିବ ତାର ମାନେ ନାହିଁ। ଯଦି ଦୃଷ୍ଟି ଆକର୍ଷଣ ସେ କରିଛନ୍ତି, ପାଣ୍ଡିଆନ ଜାଣିଲେଣି, ପାଣ୍ଡିଆନ ତାର ସମାଧାନ କରନ୍ତୁ। ଆମ ଅଞ୍ଚଳରେ ପାଣ୍ଡିଆନ ଆମଠୁ ରିପୋର୍ଟ ନେଇଥିଲେ, ଯେଉଁ ଯେଉଁ କାମ ପାଇଁ ଆର୍ଥିକ ସାହାଯ୍ୟ କରିଛନ୍ତି, ରାସ୍ତା ପାଇଁ ଦେଇଛନ୍ତି, ଫ୍ଲାଇଓଭର ପାଇଁ ଦେଇଛନ୍ତି, ଆମର ପିଇବା ପାଣି ପାଇଁ ଦେଇଛନ୍ତି, ଦାରୁଠେଙ୍ଗ ମଇଳା ସଫା ପାଇଁ ଦେଇଛନ୍ତି, ଆମର ଇଏ ଫ୍ଲାଇଓଭର କମ୍ପ୍ଲିଟ୍ କରିଛନ୍ତି, ପିଇବା ପାଣି କମ୍ପ୍ଲିଟ୍ ହେଇ 450 500 କୋଟି, ହାରାହାରି 1200 1500 କୋଟି ଟଙ୍କା ଦେଇଛନ୍ତି। ଆମେ ତାଙ୍କୁ ଆପତ୍ତି କରିଥିଲୁ, ଦେଇଛନ୍ତି। ସେ ଭଲ କାମ ବି କରୁଛନ୍ତି। ଠିକ୍ ହେଇନି। ଯଦି କାଳିମାଡ଼ ହେଇଛି, ଆମେ ବି ବହୁ ଜାଗାରେ କାଳିମାଡ଼ ଖାଇଛୁ, ଫଗୁ ମାଡ଼ ଖାଇଛୁ, ଗୁହ ମାଡ଼ ଖାଇଛୁ, ଗୋବର ମାଡ଼ ଖାଇଛୁ, କାମ ବି ହେଇଛି। ଶେଷ ଆସେ ଲୋକ କାମ ପାଇଁ, ପ୍ରୋବ୍ଲେମ୍ ପାଇଁ ଉତ୍ତ୍ୟକ୍ତ ହେଇ କରିଥାନ୍ତି, ସେମିତି କରିଦେଇଛନ୍ତି। ତାଙ୍କ ଗାଁରେ ଯଦି କିଛି ଅସୁବିଧା ଅଛି, ପାଣ୍ଡିଆନ ତୁରନ୍ତ ଟେକଅପ୍ କରି ଶେଷ କରନ୍ତୁ, ଭଲ ହେବ।